ମ୍ୟାଥମେଜିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦେଖିବା ପୁଣି ଏକ ନୂଆ ଟେକ୍ନିକ୍, ନୂଆ କୌଶଳ ଆପଣମାନଙ୍କୁ ନେଇକି ଆସିଛି। ଦେଖିବା, ଉପଭୋଗ କରିବା। ଯେକୌଣସି ସଂଖ୍ୟାକୁ 3 ଅଙ୍କ ହେଲା, 4 ଅଙ୍କ ହେଲା, 5, ଯେକୌଣସି ସଂଖ୍ୟାକୁ ମୁଁ ମନେକର ସଂଖ୍ୟାଟି ଲେଖିଦେଉଛି 2 1 3 2 2, 5 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ଏହାକୁ ଯେକୌଣସି ସଂଖ୍ୟାରେ 2 ଅଙ୍କ ବିଶିଷ୍ଟ ଯେକୌଣସି ସଂଖ୍ୟାରେ, ଅର୍ଥାତ୍ ହେଲା ଯେମିତିକି 12ରୁ ଆରମ୍ଭ କରିବା, 12, 13, 14, 15, 16, 17, 18, 19, ଯେକୌଣସି ସଂଖ୍ୟାରେ ଧରି ନିଆଯାଉ। ଏ ପାଖରେ ମୁଁ 17 ସଂଖ୍ୟା ଦ୍ୱାରା ଗୁଣନ କରିବି। 5 ଅଙ୍କ ବିଶିଷ୍ଟ ସଂଖ୍ୟାକୁ 17 ସଂଖ୍ୟା ଦ୍ୱାରା ଗୁଣିଲେ ଅତି ଅଳ୍ପ ସମୟରେ କିପରି ଗୁଣି ପାରିବେ, ଟେକ୍ନିକ୍ ମୁଁ ଆପଣମାନଙ୍କୁ ବତେଇବି। ଆଉ କେବଳ 17 ବୋଲିକି ନୁହେଁ, 11ରୁ 12ରୁ 19 ଯାଏଁ ଯେକୌଣସି ସଂଖ୍ୟା ଦ୍ୱାରା ଆପଣମାନେ ଗୁଣନ କରିପାରିବେ। ଦେଖିବା, ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। ଆଉ ଅତି ଅଳ୍ପ ସମୟରେ ସହଜରେ ଆପଣମାନେ କରିପାରିବେ କେମିତି ଦେଖନ୍ତୁ। ପ୍ରଥମେ କ'ଣ କରିବା, ପ୍ରଥମ ଅକ୍ଷରଟି 2କୁ ଲେଖିଦେବା। ତାପରେ କ'ଣ କରିବା, 1କୁ ଭୁଲିଯିବା, 1କୁ ଆମେ ହାତକୁ ଆଣିବା ନାଇଁ କି ଭୁଲିଯିବା ପୁରା। ତ ଦେଖିବା 2 ଗୁଣନ 7, 2 ସତା 14, 1 ହେଲା 15। ଦେଖନ୍ତୁ 2 ସତା 14, 1 ହେଲା 15। ଏ 15 କ'ଣ କରିବା, ଏ ପାଖକୁ ଆଣି ପକାଇବା। ଏବେ କ'ଣ କରିବା, 1 ସତା 7, 3 10, 10 ଲେଖିବା, 1 ଏ ପାଖ ଆଣି ପକାଇବା। 3 ସତା 21, 2 23, 3 ଲେଖିବା, 2କୁ ଏ ପାଖ ଆଣି ପକାଇବା। 2 ସତା 14, 2 16, 6କୁ ଏ ପାଖ ଲେଖିବା, 1 ଏ ପାଖ ଆଣି ପକାଇବା। 2 ସତା 14, 4 ଏ ପାଖ ଲେଖିବା, 1 ଆଣି ପକାଇବା, ମିଶାଇବା। ତାଠାରୁ ଆହୁରି ଅତି ସହଜ ଉପାୟରେ ମୁଁ ଆପଣଙ୍କୁ ବତାଇଦେବି। ଦେଖିବା, 6 1 7, 3 1 4, 2 0 2, 5 1 6, 2 1 3, ଏତିକି ହେବ। କିନ୍ତୁ ମୁଁ ସାଙ୍ଗେ ସାଙ୍ଗେ କିପରି କହିପାରିବେ ସେଥିରେ ଆପଣଙ୍କୁ ବତେଇ ଦେଉଛି। ଦେଖନ୍ତୁ, 2 ଲେଖିବା, 2 ସତା 14, 1 15, 5, 1 ବଳିଲା ଏଠି ମିଶିକି ଲେଖିଦେବା। 1 ସତା 7, 3 10, 1 ବଳିଲା ଏଠି ଲେଖିଦେବା। 3 ସତା 21, 2 23, 2କୁ ଏଠି ଲେଖିଦେବା। 2 ସତା 14, 2 16, 6, 4କୁ ଏଠି ଲେଖିଦେବା। 2 ସତା 14, 7କୁ ଏଠି ଲେଖିଦେବା। ବାହାରି ପଡ଼ିଲା ଗୁଣନ। ଦେଖନ୍ତୁ, ଆପଣ ଯେକୌଣସି ସଂଖ୍ୟାକୁ ବି ନେଇପାରିବେ। ଏ ପାଖରେ 17 ବୋଲି ନାହିଁ, 12 ଠାରୁ ଆରମ୍ଭ କରି 19 ପର୍ଯ୍ୟନ୍ତ ଯେକୌଣସି ସଂଖ୍ୟାକୁ ନେଇକି ବି ଆପଣ ଏଇ ପ୍ରୋସେସ୍ରେ କରିପାରିବେ, ଅତି ସହଜରେ କରିପାରିବେ। ଭିଡ଼ିଓଟିକୁ ପୂର୍ଣ୍ଣ ଭାବରେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ, ଯେଉଁଦ୍ୱାରା ଏଇଭଳି ନୂଆ ନୂଆ ଟେକ୍ନିକ୍ ମୁଁ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବି। ନୂଆ ନୂଆ ଟେକ୍ନିକ୍ ଆପଣମାନେ ଶିଖିପାରିବେ, ଜାଣିପାରିବେ, ଦେଖିପାରିବେ, ଉପଭୋଗ କରିପାରିବେ ଓ ନିଜ ଛୁଆମାନଙ୍କ ପାଇଁ ମଧ୍ୟ ଏଇଟା ଫଳପ୍ରଦ ହେବ। ନମସ୍କାର।